କରୋନା ସଂକ୍ରମଣର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଗରିବ ଲୋକଙ୍କର ଜୀବନ ଜୀବିକା ପୂରାପୂରି ବିପନ୍ନ ହୋଇପଡ଼ିଛି। ବିଶେଷ କରି ଗାଁ ଗଣ୍ଡାରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କର ଅବସ୍ଥା ବର୍ଣ୍ଣନା ନ କରିବା ଭଲ। ଏହିପରି ସମୟରେ ସେମାନଙ୍କୁ ସାହା ହୋଇଛନ୍ତି ସାଂସଦ ରମେଶ ମାଝି। ସରକାରୀ ଅଧିକାରୀଙ୍କ ସହ ସମ୍ପର୍କ ରକ୍ଷା କରି ଗରିବ ବୁଢ଼ାବୁଢ଼ୀମାନେ ଯେମିତି ଭୋକରେ ନ ରୁହନ୍ତି, ସେଥିସକାଶେ ସେମାନଙ୍କୁ ଅନ୍ତତଃ ପେନ୍ସନ୍ଟିଏ ଯୋଗାଇ ଦେଲେ ଜୀବନ ବଞ୍ଚିଯିବ ବୋଲି ପଣ କରି କିଛି ଦିନ ହେଲା ବିଭିନ୍ନ ଅଞ୍ଚଳ ଗସ୍ତ କରି ପେନ୍ସନ୍ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଗତକାଲି ଗୋଟିଏ ଦିନରେ ଉମରକୋଟ ବ୍ଲକର 10ଟି ଗ୍ରାମ ପଞ୍ଚାୟତରେ 478 ଜଣ ହିତାଧିକାରୀଙ୍କୁ ପେନ୍ସନ୍ ବାଣ୍ଟିଛନ୍ତି। ପ୍ରଥମେ ସାଂସଦ ରମେଶ ମାଝି ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ସହ ବଡ଼ କୁମାରୀ, ସିଂସାରୀ, ତୋରଙ୍ଗା ଏବଂ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତରେ ବଡ଼ ଭରଣ୍ଡି, ରାଜପୁର, ବେନର, ନେଉରା, ଜାମରୁଣ୍ଡା, ହୀରାପୁର ଏବଂ ଶେଷରେ ଖାଣ୍ଡା ଗ୍ରାମ ପଞ୍ଚାୟତରେ ପେନ୍ସନ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ପରେ ସାଂସଦ ଶ୍ରୀ ମାଝୀ ବିଜେଡିର ବରିଷ୍ଠ ନେତା ଜିତୁର କଲାରଙ୍କର ସ୍ତ୍ରୀଙ୍କର ଦଶାହ କାର୍ଯ୍ୟରେ ଯୋଗଦେଇ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସାଂସଦଙ୍କ ସହ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷ ଲାଇବାନ ଭକ୍ତ, ବିଡିଓ ଦେବୀପ୍ରସାଦ ଡାଲି, ବିଜେଡି ବ୍ଲକ ସଭାପତି ଅଜିତ ପ୍ରଧାନ, ପିଇଓ ପ୍ରତାପ ରୁଦ୍ର ଷଡ଼ଙ୍ଗୀ, ହନୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।